ଯେଉଁମାନେ ବଡ଼ ଫିଲ୍ମ ହେଉଥିଲା, ଯେଉଁମାନେ ଆସୁଥିଲେ ଏତେ, କାହିଁକିନା ସେତେବେଳେ ଗୋଟେ ବଡ଼ ମଞ୍ଚଟେ ଥିଲା, ଜକଜକିଆ ଲାଇଟ୍ ହେଉଥିଲା, କକଟେଲ ହେଉଥିଲା, ମକଟେଲ ହେଉଥିଲା, ଖାଇବାର ବ୍ୟବସ୍ଥା ହେଉଥିଲା, ସମସ୍ତେ ଆସୁଥିଲେ। କିନ୍ତୁ ଆଜି ଗୋଟେ ଦେବୁ ଭାଇ ଭଳିଆ ଗୋଟେ ସାଧାରଣ କଳାକାରଟିଏ ଏତେ କଷ୍ଟରେ ଗୋଟେ କରୋନା ପରେ ଯେଉଁ ସାହସ ନେଇ ଯେଉଁ ଫିଲ୍ମଟି ତିଆରି କରିଛନ୍ତି, ତାପରେ ଯେଉଁ ଏତେ ଯେଉଁ ତାକୁ ଭାର ନେଇଛନ୍ତି ସାର୍, ନିଜ ରମେଶ ସାର୍ ନେଇଛନ୍ତି, ଅନନ୍ତ ସାର୍ ଆଗରୁ ଯାହା କରିଦେଇଛନ୍ତି, ଏତେ ସାହସ, ସେଇଟାକୁ ଆମେ ଆଗେ ସେଥିପାଇଁ ଗୋଟେ ତାଳିଟି ହଉ ଆଜ୍ଞା, ଆଉ କିଛି କରି।
ଅନନ୍ତ ଭାରତୀ କ୍ରିଏସନ୍ ଏବଂ ନାଓ ଓଡ଼ିଶା ଏଣ୍ଟରଟେନମେଣ୍ଟର ଆଗାମୀ ଓଡ଼ିଆ ଫିଲ୍ମ ଆଇକ୍ୟୁର ଟିଜର ରିଲିଜ୍ ହୋଇଯାଇଛି। ଏହି ଉପଲକ୍ଷେ ସାମ୍ବାଦିକ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସୁରେଶ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତା ଶ୍ରୀତମ ଦାସ, ବବି ମିଶ୍ର, ପ୍ରଦ୍ୟୁମ୍ନା ଲେଙ୍କା, ଅଶ୍ରୁମୋଚନ ମହାନ୍ତି, ଦେବା ଜେନା, ପ୍ରୟାଗନ ରଞ୍ଜନ ଖଟୁଆ, ଶଙ୍କର ଇତ୍ୟାଦି ଉପସ୍ଥିତ ଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଯାଉ ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟରୁ ବାହାର କରି ଆସିଛନ୍ତି ଆମ ଏଇ ମୁଭିର ଆଜି ଟିଜର ରିଲିଜ୍କୁ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆମ ଅନନ୍ତ ଭାରତୀ କ୍ରିଏସନ୍ ଆଉ ନା ଓଡ଼ିଶା ଏଣ୍ଟରଟେନମେଣ୍ଟ କ୍ରିଏସନ୍ ତରଫରୁ ପ୍ରଥମେ ବହୁତ ବଡ଼ ଅଭିନନ୍ଦନ ଆପଣମାନଙ୍କୁ। ଆଜି ଖୁସି ଲାଗୁଛି, ଦୁଇ ଜଣ ସାର୍, ପ୍ରଡ୍ୟୁସର ସାର୍ ଯେ ମୋ ପାଖରେ ଅଛନ୍ତି, ଦୁଇ ଜଣ ଦୁଇ ପାଖରେ ଅଛନ୍ତି, ଡାହାଣ ହାତ ବାଁ ହାତକୁ ମୋର ଦୁଇ କାନ୍ଧକୁ ମୋତେ ଷ୍ଟ୍ରଙ୍ଗ କରୁଛନ୍ତି। 2019ରେ ପ୍ରଥମେ ଆସିଥିଲି, ମନୋରମାଞ୍ଚ ଫିଲ୍ମରେ ନିର୍ଦ୍ଦେଶନା ଭାବରେ ନେଇ ଆସିଥିଲି। 2020ରେ ଲଭ୍ ଟୁଇଷ୍ଟରେ ଆସିଥିଲି। 2021ରେ କରୋନା ପାଇଁ ଆସିପାରିନଥିଲି। 22ରେ ପୁଣି ଆସୁଛି ସାର୍ମାନଙ୍କ ଆଶୀର୍ବାଦରୁ। ଏ ଜୀବନ ମୁଭି ଆଜି ଟିଜର ରିଲିଜ୍ ହେବ। ଟିଜର ରିଲିଜ୍ ଆପଣମାନେ ଦେଖିବେ, କିଛି ନୂଆ ଅଛି। ଯେମିତି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ଆସୁଛି। ଆପଣମାନେ ନିକଟ ଭବିଷ୍ୟତରେ ଦେଖିଥିବେ, ବାବୁସାନଙ୍କର ଦମନ ପିକ୍ଚର ଟିଜର ଦେଖିଥିଲେ, ନୂଆ ଲାଗିଥିଲା। ସେମିତି ଆଶା ରଖୁଛି ଆମ ଫିଲ୍ମ ଟିଜରଟି ନୂଆ ଲାଗିବ, ଭଲ ପାଇବା ଦେବେ। ଆଶା କରୁଛି ଆପଣମାନଙ୍କୁ ଯେଉଁ ଅଭିନୟ ମୁଁ ଜୀବନ ଚରିତ୍ରର ଅଭିନୟ କରୁଛି, ସେ ଚରିତ୍ରଟି ଆପଣମାନଙ୍କ ହୃଦୟକୁ ଛୁଇଁବ।
ଯେ ଏଇ ଜୀବନ ନାମକ ସିନେମାଟିକୁ ଦେଖିବା ପାଇଁ, ସେଥିପାଇଁ ପୁଣି ଥରେ ଭୂମିଷ୍ଠ ପ୍ରଣାମ ଜଣାଉଛି ଆପଣମାନଙ୍କୁ ଯେ ଯାହା ହଉ ଦର୍ଶକ ହିସାବରେ ଆପଣମାନେ ଇଚ୍ଛା କରି ସିନେମା ହଲ୍କୁ ଆସିବାକୁ ଇଚ୍ଛା କରୁଛନ୍ତି। ଏଇ ଜୀବନ ଏ ତ ନାମକରଣ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇ ଦେଉଥିବ ଏ ଗୋଟେ ଜୀବନର କଥା। ସେ ଗରିବ ହେଉ ଧନୀ ହେଉ, ଜୀବନ ପ୍ରତି ଲୋଭ ଥିବା, ଆସକ୍ତି ଥିବା ମଣିଷର କଥା ଇଏ। ତେଣୁ ଆଉ ଜଣକୁ ଜୀବନ ଦେବା ପାଇଁ ଯେଉଁ ଚେଷ୍ଟା ତା'ର ପ୍ରତି ମୁହୂର୍ତ୍ତରେ, ସେଇଭଳି ଏକ ମଣିଷର କାହାଣୀ ଜୀବନ, ଏଇ ଜୀବନ। ଅନନ୍ତ ଭାରତୀ କ୍ରିଏସନ୍ର ଏଇ ଯେଉଁ ପ୍ରଡ଼କ୍ସନ୍ ପ୍ରଥମ ଥର ପାଇଁ ସିନେମା ହଲ୍କୁ ଆସିବ। କରୋନା ମରୋନାରେ ଏତେ ଘାତ ପ୍ରତିଘାତ ପରେ ଯେତେବେଳେ ସିନେମା ହଲ୍କୁ ଆସୁଛି, ମୁଁ ତ ଆଶାବାଦୀ ଯେ ନିଶ୍ଚିତ ଲୋକମାନଙ୍କ ପାଖରେ ଇଏ ପହଞ୍ଚିବ। କିନ୍ତୁ ଲୋକମାନେ ଆସିବା ଦରକାର, କାରଣ ଏତେ ଚଳଚଞ୍ଚଳ ହେଇଯାଇଛନ୍ତି ଆମେ ସମସ୍ତେ ଯେ ପ୍ରତି ମୁହୂର୍ତ୍ତରେ ଚାହିଁଛନ୍ତି କେମିତି ପଇସା ଆମର ଇନକମ୍ ହେବ, କେମିତି ଗାଡ଼ି କରିବା, କେମିତି ଘର କରିବା, ଆଉ ପିଲା ଛୁଆଙ୍କୁ ମଣିଷ କରିଦେଲେ ଆମ କାମ ଶେଷ। ଏଇଟା ବି ଗୋଟେ ସ୍ୱାଭାବିକ କଥା ହେଇଯାଇଛି। ଯେଉଁ କରୋନା ଆସିକି ଆମକୁ ଡରେଇ ଦେଲା ଯେ ବୟସଟା ଆମର ଯେଉଁ 70 75 ଆଡ଼କୁ ଥିଲା, ସେ 60 ଆଡ଼କୁ ପଳେଇ ଆସିଲା। ତେଣୁ 60 ବର୍ଷ ଭିତରେ ଆମେ କୌଣସି ପ୍ରକାର ଏତିକି ଧନ୍ଦା କରିଦେଲେ ଯାଇକି ପାର ହେବା। ତେଣୁ ସିନେମା ହଲ୍କୁ ଆସିବା ପାଇଁ ଆମ ପାଖରେ ସମୟ ବି ନାହିଁ। ତେଣୁ ମୋଟାମୋଟି ଭାବରେ ଟେଲିଭିଜନ ଟିକେ ରାତି ଅଧରେ ଆସି ଦେଖିଦେବା, ନହେଲେ ମୋବାଇଲ ଖୋଲି ଦେଇକି ୟୁଟ୍ୟୁବ୍ ଭିତରେ କିନି ସିନେମାକୁ ଟିକେ ଦେଖିଦେବା, ଏମିତିରେ ଜୀବନ। କିନ୍ତୁ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଏଇ ଜୀବନ ଆପଣଙ୍କୁ ଆଉ ଏକ ନୂଆ ଜୀବନ ଦେବ।
Bureau report, Ratnagiri news.